ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମତିଥି। ଚୈତ୍ର ଶୁକ୍ଳ ପକ୍ଷର ନବମୀ ଦିନକୁ ପବିତ୍ର ରାମନବମୀ ଭାବରେ ପାଳନ କରାଯାଏ। ରାମନବମୀକୁ ନେଇ ଆଜି ସାରା ଦେଶ ଉତ୍ସବ ମୁଖର। ହିନ୍ଦୁମାନଙ୍କର ଏହା ଏକ ବଡ଼ ପର୍ବ। ରାଜ୍ୟ ତଥା ଦେଶର ରାମ ମନ୍ଦିର, ହନୁମାନ ମନ୍ଦିର, ଧାର୍ମିକ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ତ କିଭଳି ଭାବରେ ସବୁଠି ଦେଖିବା କି ଧୁମଧାମରେ ପାଳିତ ହେଉଛି ପବିତ୍ର ଶ୍ରୀରାମ ନବମୀ। ଜଗତସିଂହପୁର ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବା କି ବିଭିନ୍ନ ସ୍ଥାନରେ ଯେଉଁ ଶ୍ରୀରାମ ମନ୍ଦିର ଅଛି ଚଳଚଞ୍ଚଳ ହୋଇପଡ଼ିଛି। ମହିଲୋସ୍ଥିତ ଶ୍ରୀରାମ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପ୍ରଭୁଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। କେମିତି ଚାଲିଛି ପୂଜାର୍ଚ୍ଚନା, ଅଧିକ ସୂଚନା ପାଇଁ ଆମ ସହିତ ସରୋଜ ସାହୁ ଜଗତସିଂହପୁର ଯୋଡ଼ି ହୋଇଛନ୍ତି। ସରୋଜ, ଆଜି ହେଉଛି ପବିତ୍ର ଦିନ, ରାମ ନବମୀକୁ ନେଇକି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମନ୍ଦିରରେ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। କିଭଳି ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମସ୍ତଙ୍କ ମନରେ ଜୟ ଶ୍ରୀରାମ ବୋଲି କହୁଛନ୍ତି। ଯେଉଁଭଳି ଭାବରେ ଏଠାରେ ଭକ୍ତମାନେ ଅଛନ୍ତି, ତେଣୁ ଆଜି ସବୁ ଲୋକାରଣ୍ୟ ହେଇଯାଇଛି। ସମସ୍ତଙ୍କ ମଧ୍ୟରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କଣ କହିବେ ଆଜ୍ଞା, କିଭଳି ଭାବରେ ରାଲି ଚାଲିଛି?
ଆଜି ଯୋଉ ଶ୍ରୀରାମ ନବମୀର ଏଇ ଯୋଉ ମାହୋଲ ଚାଲିଛି, ଆମର ବଜରଙ୍ଗୀ ଦଳ ସବୁ ଯୁବକମାନେ ଚାଲିଛନ୍ତି। ଆଜି ଏତେ ବଜାର ସହର ଉତ୍ସବ ମୁଖରିତ ହେଇଯାଉଛି, ସେଥିପାଇଁ ବହୁତ ଖୁସି। ସମସ୍ତେ ଯୋଗ ଦେଉଛନ୍ତି, ଦୋକାନୀମାନେ ଖୁସି ହେଉଛନ୍ତି, ଲୋକମାନେ ବି ମଧ୍ୟ ଖୁସି ହେଉଛନ୍ତି। ଆଜି ଶ୍ରୀରାମ ଠାକୁରଙ୍କର ଯୋଉ ଜନ୍ମ ଅବସରରେ ଆମେ ସମସ୍ତେ ଜୟ ଧ୍ୱନି ଚାଲିଛୁ।
ଜୟ ଶ୍ରୀରାମ। ଆଜିଠାରୁ ସାରା ରାଜ୍ୟରେ ରାମ ରାଜ୍ୟ ଆରମ୍ଭ ହେଲା। ଏତିକି ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ଯୋଉ ବଜରଙ୍ଗ ଦଳ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଜି ସାରା ଓଡ଼ିଶାରେ ଆଜିଠାରୁ ଆରମ୍ଭ ହେଲା ଆମର ରାମ ରାଜ୍ୟ। ଜୟ ଶ୍ରୀରାମ।
କଣ କହିବେ ଆଜ୍ଞା, କିଭଳି ଭାବରେ ଉତ୍ସାହିତ ଅଛନ୍ତି?
ଭଗବାନ ଶ୍ରୀରାମଙ୍କର ଜନ୍ମ ଦିନ ଅବସରରେ, ଶ୍ରୀରାମ ନବମୀ ଅବସରରେ ଆଜି ଆମର ବଜରଙ୍ଗ ଦଳ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାର ଜଗତସିଂହପୁର ଯୁବକ ଭାଇ, ବନ୍ଧୁ, ବେପାରୀ, ଦୋକାନୀ ସମସ୍ତେ ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ ସମସ୍ତେ ଆଗଭର ହୋଇ ଆଗେଇ ଚାଲିଛନ୍ତି। ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ ଜଣାଉଛୁ।
ସମସ୍ତେ ଏକାକାର ହୋଇଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ଏ ମାହୋଲ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆପଣ ଏ ଚିତ୍ର ଦେଖନ୍ତୁ, ଆମେ ନ୍ୟୁଜ 18 ମାଧ୍ୟମରେ ଦେଖାଉଛୁ କିଭଳି ଭାବରେ ଲମ୍ବା ଲାଇନ ଲାଗିଛି। ଏ ପାଖାପାଖି 1 କିଲୋମିଟର ଯଦି କହିବା ଏ ଲାଇନ ଲାଗିଛି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ସେଇ ଗୋଟେ ଦୃଶ୍ୟ ରହିଛି ଯେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ସମସ୍ତେ ଜୟ ଶ୍ରୀରାମ ବୋଲି କହୁଛନ୍ତି। ଦେଖନ୍ତୁ ଏ ଚିତ୍ର କିଭଳି ଭାବରେ ଡିଜେ ଲାଗିଛି, ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ।
ଦେଖନ୍ତୁ, ଆଜି ରାମନବମୀ ଜଗତସିଂହପୁରରେ ବହୁତ ଉତ୍ସବର ସହକାରେ ପିଲାମାନେ ପାଳନ କରୁଛନ୍ତି। ଆପଣମାନେ ନିଜେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତ ରାମଙ୍କର ଭକ୍ତ ଆସି ଏଠାରେ ରାମଙ୍କ ଗୀତରେ ନାଚୁଛନ୍ତି।
ନିଶ୍ଚିତ ଭାବରେ ସରୋଜ, ସମସ୍ତେ ଏକାକାର ହୋଇଯାଇଛନ୍ତି। ବିରାଟ ରାଲି ବାହାରିଛି, ଶୋଭାଯାତ୍ରା ବାହାରିଛି। ସମସ୍ତେ ଆଜିର ଦିନକୁ ଦେଖିବା କି ଭକ୍ତିମୟ ପରିବେଶ ଭିତରେ ପାଳନ କରୁଛନ୍ତି ଏବଂ ଇଏ ହେଉଛି ବିଶାଳ ଶୋଭାଯାତ୍ରା। ମୁଁ ଫେରୁଛି ସରୋଜ ଆପଣଙ୍କ ପାଖକୁ। ଭଦ୍ରକରେ ମଧ୍ୟ ରାମନବମୀକୁ ନେଇକି ପ୍ରବଳ ଉତ୍ସାହ ରହିଛି। ଆମ ସହିତ ତପନ ସ୍ୱାଇଁ ମଧ୍ୟ ଯୋଡ଼ି ହୋଇଛନ୍ତି ଲାଇଭରେ। ତପନ, ଭଦ୍ରକରେ କେମିତି ଚାଲିଛି ରାମନବମୀ ଉତ୍ସାହ? ବିରାଟ ରାଲି ମଧ୍ୟ ବାହାରିଛି, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଭଦ୍ରକର ଶ୍ରୀରାମ ନବମୀ ପାଇଁ ଯେଉଁ ରାଲି ବାହାରିଛି, ଏ ଯେଉଁ ବିଶାଳ ରାଲି, ମୁଁ ବର୍ତ୍ତମାନ ଅଛି ବନ୍ତ ଛକ ନିକଟରେ। ନେହେରୁ ଷ୍ଟାଡିୟମରୁ ଏକ ବିଶାଳ ରାଲି ଆସି ପହଞ୍ଚିଛି ଏବଂ ବର୍ଷା ମଧ୍ୟ ହେଉଛି। ଆମେ ଏକ ପୋଲ ତଳେ ଅଛୁ, କିଛି ଭକ୍ତ ବି ଅଛନ୍ତି ଯେଉଁମାନେ ରାଲିରେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ବିଶାଳ ରାଲି ଯେଉଁ ହେଉଛି ନେହେରୁ ଷ୍ଟାଡିୟମ ବାହାରୁଛି ଏବଂ ସହର ପରିକ୍ରମା କରିବା, ଆପଣ ସାମିଲ ହେଇଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଆମେ ଆଜି ତ ପ୍ରଥମେ କହିବି, ସବୁ ଭକ୍ତମଣ୍ଡଳ ଯୋଉ ଅଛନ୍ତି ତାଙ୍କୁ ସାଧୁବାଦ ଦେବି। ଏତେ ବର୍ଷା ସତ୍ତ୍ୱେ ସବୁ ଭକ୍ତମାନେ ତାଙ୍କର ଜୟ ଧ୍ୱନିରେ, ଶ୍ରୀରାମ ଜୟ ଧ୍ୱନିରେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍ତି। ତ ବର୍ଷା ହଉଛି, ତଥାପି ସମସ୍ତଙ୍କ ଧୈର୍ଯ୍ୟ ରହିଛି ଯେ ଆମେ ମ୍ୟାଡାମ ମାନଙ୍କ ସହିତ ଯିବୁ, ଆଜି ରାଲିରେ ମିଶି ସମସ୍ତ ଭାଇଚାରା, ଆଜି ସମସ୍ତଙ୍କ ସହିତ ଆମେ ବନ୍ଧୁ ମିଳନ କରିବୁ। ଖୁବ ଭଲ ଲାଗୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯୋଉ କଥା କହୁଥିଲେ ଯେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ଏବଂ ଅନ୍ୟ ଆଉ ଜଣେ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଏଇ ଯୋଉ ରାଲି ବର୍ଷା ହେଉଛି ତା ସତ୍ତ୍ୱେ ଆପଣ ବର୍ଷାରେ ଭେଦିକି ମଧ୍ୟ ଆସିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ପ୍ରଥମେ ଆମେ ଜୟ ଶ୍ରୀରାମ ସେବନକୁ ନମସ୍କାର। ଏତେ ସଂଖ୍ୟାରେ ଲୋକ ଥିବାରୁ ବହୁତ ବହୁତ ନମସ୍କାର। ବର୍ଷା ସତ୍ତ୍ୱେ ବି ବହୁତ ବହୁତ ଲୋକ, ଧନ୍ୟବାଦ ଆପଣଙ୍କୁ ଦଉଛି। ଜୟ ଶ୍ରୀରାମ।
ଆପଣ ଦେଖିପାରୁଥିବେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇ ଉଠୁଛି ଏଇ ଭଦ୍ରକ ସହର। ବିଭିନ୍ନ ଯୁବପିଢ଼ି ଏଥିରେ ସାମିଲ ହେଇଛନ୍ତି। ଆପଣ କ'ଣ କହିବେ, କୋଉଠୁ ଆସିଛନ୍ତି ଏବଂ ଏଇ ଯୋଉ ରାଲିରେ ସାମିଲ ହେଇଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ମୁଁ ଆସିଥିଲି ତିହିଡ଼ିରୁ ଆସିଥିଲି। ଆଉ ମୁଁ
କ'ଣ କହିବେ?
ଆମର ହିନ୍ଦୁତ୍ୱକୁ ବଜାୟ ରଖିବା ପାଇଁ ଆମେ ହଉଛି ଏଇ ଉତ୍ସବ ପାଳନ କରୁଛୁ। ଆମେ ରାମଚନ୍ଦ୍ରଙ୍କୁ ଆମେ ପୂଜା କରୁ, ଆମର ପ୍ରଭୁ ସେ ସୃଷ୍ଟିକର୍ତ୍ତା, ତେଣୁ ଆମେ ତାଙ୍କର ଉତ୍ସବଟାକୁ ଭଲ ମନ ଭରି ପାଳନ କରୁଛୁ।
ଆଚ୍ଛା, କିଛି ମହିଳା ଅଛନ୍ତି ମୋ ପାଖରେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେବେ। ଝିଅ, ଆଚ୍ଛା, କ'ଣ କହିବେ?
ଭଦ୍ରକରେ ଯୋଉ ଶ୍ରୀରାମ ଇଏ ହଉଛି, ବହୁତ ଭଲ ହଉଛି। ଆଉ ଯାହା ହଉ, ମାନେ ଆମ ଏତେ ଭଲ ପର୍ବ ଏ। ଜୟ ଶ୍ରୀରାମ। ଆମେ ଆସିଛୁ, ଭଲ ଏନ୍ଜୟ କରୁଛୁ। ରାମ ଜୟ ଶ୍ରୀରାମ।
ଯାହା ଆପଣ ଦେଖିପାରୁଛନ୍ତି ଯେ ଭଦ୍ରକ ସହରରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଶ୍ରୀରାମ ନାରାରେ, ଯେ ନେହେରୁ ଷ୍ଟାଡିୟମର ଏକ ବିଶାଳ ଶୋଭାଯାତ୍ରା ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ, ବିଭିନ୍ନ ସଂଗଠନ କୁହନ୍ତୁ ଏବଂ ବିଭିନ୍ନ ଯୁବ ସଂଗଠନ, ଏବଂ ଯଦି କହିବା ଯେ ଭଦ୍ରକ ସହରର ଭଦ୍ରକ ପୌରପାଳିକାର 30ଟି ୱାର୍ଡରୁ ମଧ୍ୟ ଶୋଭାଯାତ୍ରାରୁ ବାହାରିଛନ୍ତି। ପ୍ରତ୍ୟେକ ୱାର୍ଡରେ ଗୋଟେ ଗୋଟେ ମୃଣ୍ମୟ ମୂର୍ତ୍ତି, ହନୁମାନ, ରାମ, ଲକ୍ଷ୍ମଣ, ସୀତା, ଶିବ, ବିଭିନ୍ନ ପ୍ରକାର ମୃଣ୍ମୟ ମୂର୍ତ୍ତି ଏହି ରାଲିରେ ସାମିଲ ହେଇଛନ୍ତି। ଯଦି ଭଦ୍ରକ ବ୍ଲକ କଥା କହିବା, ବ୍ଲକରେ ମଧ୍ୟ ସବୁ ବ୍ଲକରୁ ଏ ଯେଉଁ ଆସିଛନ୍ତି, ଶୋଭାଯାତ୍ରା ଆସିଛି ଏବଂ ଏହି ଶୋଭାଯାତ୍ରାରେ ହଜାର ହଜାର, ବିଶେଷ କରି ଯୁବପିଢ଼ି ଏଥିରେ ସାମିଲ ହେଇଛନ୍ତି। ଏଇ ଜୟଶ୍ରୀ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ, ଏତେ ଭିଡ଼ରେ ହଜାର ହଜାର ଲୋକଙ୍କ ଇଏରେ ଆସିଛନ୍ତି,
ବହୁତ ବଡ଼, ବହୁତ ବଡ଼ ଜୟ ଶ୍ରୀରାମ। ଆମେ ସମସ୍ତଙ୍କ ରାମଙ୍କର ଭକ୍ତ, ସମସ୍ତଙ୍କୁ ଭଲ ଲାଗୁଛି। ସେ ବର୍ଷାରେ ଭିଜିକି ବି ରାମଙ୍କ ପାଇଁ ଆମେ ଆସିଛୁ ଭକ୍ତିରେ, ସମସ୍ତଙ୍କୁ ଆମକୁ ଭଲ ଲାଗୁଛି ସମସ୍ତେ। ଜୟ ଶ୍ରୀରାମ।
କ'ଣ କହିବେ?
ମୁଁ କହିବି ଆଜି ଭଲ। ମୁଁ ହଉଛି ଆମର
ଆମର ଏଠି ଶାନ୍ତି ଆମର ଏଠି ଶାନ୍ତି ଶୃଙ୍ଖଳାରେ
ଯୋଉ କଥା ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଏଠାରେ ହେଉଛି ଯୋଉ 35 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ବିଭିନ୍ନ ଛକ ଏବଂ ବିଭିନ୍ନ ଜାଗାରେ। ସାମାନ୍ୟ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଛି, ଯାହାକୁ ନେଇକି ଏଇ ଯୋଉ ରାଲି ଟିକେ ଧୀରେ ଧୀରେ ପଡ଼ିଯାଇଛି, କିନ୍ତୁ ଏଇ ଶୋଭାଯାତ୍ରା ଚାଲିଛି ଏବଂ ନେହେରୁ ଷ୍ଟାଡିୟମରୁ ବର୍ତ୍ତମାନ ବନ୍ଦ ଛକ ପର୍ଯ୍ୟନ୍ତ, ବନ୍ଦ ଛକରୁ କ୍ରସ୍ କରିଗଲାଣି। ବର୍ତ୍ତମାନ ଅପର୍ତ୍ତିବିନ୍ଧା ଛକ କତରୁ ଆରମ୍ଭ କରିକି ବର୍ତ୍ତମାନ ବାଇପାସ୍ ପର୍ଯ୍ୟନ୍ତ ଏ ରାଲି ଯିବ ଏବଂ ଏ ବାଇପାସ୍ ପାଖରୁ ପୁରୁଣା ବଜାର ଦେଇ ପୁଣି ପୁରୁଣା ବଜାର 8-10 କିଲୋମିଟର ଏହି ଶୋଭାଯାତ୍ରା ଚାଲିବ। ଏହି ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେଇଛନ୍ତି ଏବଂ ଯଦି କହିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଅଛନ୍ତି। ବିଭିନ୍ନ ଜାଗାରେ ଲୋକମାନଙ୍କୁ ସରବତ ଦେଉଛନ୍ତି, ମିଷ୍ଟାନ୍ନ ଦେଉଛନ୍ତି ଏବଂ ବିଭିନ୍ନ କୌଣସି ଅସୁବିଧା ଯେମିତି ଯେଉଁ ଯୁବଗୋଷ୍ଠୀ ହେଉ ବା ବିଭିନ୍ନ ଲୋକମାନେ, ଯେଉଁ ବିଶେଷ କରି ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ସେମାନଙ୍କର କୌଣସି ଯେମିତି ଅସୁବିଧା ନ ହେବ ସେଥିପାଇଁ ସବୁ ଦୃଷ୍ଟି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗକୁ ସଜାଗ ରଖାଯାଇଛି, ORS ପାଣି ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଦେଖିବା କି ହଜାର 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 ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି ଶୋଭାଯାତ୍ରାରେ।
ଏବଂ ଆମେ ଯଦି କହିବା
ମୁଁ ଫେରୁଛି ତପନ ପାଖକୁ। ଯେହେତୁ ଶ୍ରୀରାମ ଧ୍ୱନିରେ କମ୍ପୁଛି ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ଦୀପ ଧୂପ ଜାଳିବା ସହିତ ପ୍ରଭୁଙ୍କୁ ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି। କେମିତି ପରିବେଶ ରହିଛି? ଦୁଷ୍ମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ସବୁଠି ଆଜି ଶ୍ରୀରାମଙ୍କର ପୂଜାର୍ଚ୍ଚନା କରାଯାଉଛି, ଶୋଭାଯାତ୍ରା ବାହାରିଛି, କିଭଳି ଭାବରେ ମାହୋଲ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ରାମ ନବମୀକୁ ନେଇ ସାରା ରାଜ୍ୟରେ କହିବା ପାଇଁ ଗଲେ ସାରା ଦେଶରେ ଏକ ପ୍ରକାର ରାମଙ୍କ ନେଇ ଗୋଟେ ସମଭାବନା, ଭକ୍ତିର ଭାବନା ରହିଯାଇଛି। ଆପଣ ଦେଖିପାରୁଥିବେ, ଆମେ ଯୋଉ ଦୃଶ୍ୟ ଦେଖାଉଛୁ ଇଏ ହେଉଛି ଶହୀଦନଗର ପୂଜା ମଣ୍ଡପର ଦୃଶ୍ୟ। ପୁରା ଏକାକାର ହେଇଯାଇଛି। ଶ୍ରଦ୍ଧାଳୁ ଯୋଉମାନେ ଥିଲେ, ରାମଙ୍କୁ ଯୋଉମାନେ ଭଲ ପାଆନ୍ତି, ଯୋଉମାନେ ଭକ୍ତି କରନ୍ତି, ସମସ୍ତେ ହାତରେ ଭଗୁଆ ଝଣ୍ଡା ଧରି ଜୟ ଶ୍ରୀରାମର ନାରା ଦଉଛନ୍ତି। ଏବଂ ଏଠି ଦେଖିପାରୁଥିବେ, ପୁରା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି। ଏ ରାଲିଟି ଗୋଟେ ଭବ୍ୟ ରାଲି ଆସୁଛି ଏବଂ ସେଇ ରାଲି ମାଧ୍ୟମରେ ପ୍ରଭୁ ରାମଙ୍କର, ବଜରଙ୍ଗବଲି ହନୁମାନଙ୍କର ଯୋଉ ପତାକା ଧରି ମୁଣ୍ଡରେ ଭଗୁଆ ଝଣ୍ଡା ମାରି କୁନି ଭକ୍ତମାନେ ଆସୁଛନ୍ତି। କଣ କହିବା ପାଇଁ ଚାହିଁବେ ଆଜି?
ଆମର ସାମ୍ରାଜ୍ୟ, ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ସେଇ ଗୋଟିଏ ଜୟ ଶ୍ରୀରାମ ନାରା, ଇଏ ଗୋଟେ ବଡ଼ କଥା। ଆପଣ ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ପୁରା ଏକାକାର, ପୁରା ଏକାକାର ହେଇଯାଇଛି ଏବଂ ପୁରା ଲାଗୁଛି ଯେମିତି ସତେ ଯେମିତି ଇଏ ସତେ ଯେମିତି ବର୍ତ୍ତମାନ ଗୋଟେ ସମୁଦ୍ରର ଲହରୀ ଖେଳୁଛି, ଭଗବା ଝଣ୍ଡାରେ ପୁରାପୁରି ଏକାକାର ହେଇଯାଇଛି। ସେ ଦୃଶ୍ୟକୁ ଦେଖି ଅନୁମାନ କରିପାରୁଥିବେ କିଭଳି ଭାବରେ କିଏ ଚାରିଚକିଆ ଯାନରେ, କିଏ ବାଇକରେ, ସମସ୍ତେ ଉତ୍ସାହିତ ଅଛନ୍ତି। ଯୋଉ ଯୁବକର୍ମୀମାନେ, ଯୋଉମାନେ ବଜରଙ୍ଗ ଦଳର ଯୋଉମାନେ କର୍ମୀମାନେ ରହିଛନ୍ତି, ସମସ୍ତେ ଜୟ ଶ୍ରୀରାମ ନାରା, କେବଳ ଗୋଟିଏ ନାରା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, କେବଳ ଗୋଟିଏ ନାରା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିଶ୍ଚିତ ଭାବରେ ଏ ଦୃଶ୍ୟ ଯଦି କହିବା ତାହେଲେ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଦେଖନ୍ତୁ ଭଦ୍ରକରେ ମୋ ସହଯୋଗୀ ଯେଭଳି ଭାବରେ ଦେଖାଉଥିଲେ ତପନ, ସାରା ରାଜ୍ୟରେ ଏଇ ଦୃଶ୍ୟ, ସବୁଠି ସବୁଠି ସମସ୍ତେ ଏକାକାର ହେଇଯାଇଛନ୍ତି। ସକାଳ ପହରେ ମନ୍ଦିରରେ ଭିଡ଼ ଜମୁଥିଲା, ଏବେ ରାସ୍ତା ଘାଟ ସବୁଠି ପୁରା ଦୃଶ୍ୟ ଦେଖନ୍ତୁ, ପୁରା ଏକ ପ୍ରକାର ସମୁଦ୍ର ଲହରୀର ଏକ ପ୍ରକାର ଭ୍ରମ ସୃଷ୍ଟି କରୁଛି। ସମସ୍ତଙ୍କ ହାତରେ ଭଗୁଆ ଝଣ୍ଡା, ପ୍ରଭୁ ରାମଚନ୍ଦ୍ରଙ୍କୁ ହିଁ ମନେ କରୁଛନ୍ତି ଆଜିର ଏଇ ପବିତ୍ର ଦିନରେ। କାରଣ ଗୋଟେ ଥାଏ ମର୍ଯ୍ୟାଦା ପୁରୁଷ ରାମ, ଆମେ ରାମଙ୍କର ବିଚାରଧାରା, ପ୍ରଭୁ ରାମଙ୍କର ଯୋଉ ବିଚାରଧାରା ରହିଛି ସମଭାବାପନ୍ନ, ସବୁବେଳେ ସବୁ ସମୟରେ ସମସ୍ତେ କୁହନ୍ତି କିଭଳି ଭାବରେ ରାମ ରାଜ୍ୟ ସୃଷ୍ଟି କରିହେବ। ତେଣୁ ସବୁ ଭକ୍ତ, ସବୁ ଶ୍ରଦ୍ଧାଳୁ, ସମସ୍ତେ ଯୁବ, ଛାତ୍ର ଏବଂ ଅନ୍ୟମାନେ ସମସ୍ତେ ଦେଖିପାରୁଥିବେ, ସମସ୍ତଙ୍କ ହାତରେ ବଡ଼ ବଡ଼ ଝଣ୍ଡା ଯୋଉଥିରେ ଜୟ ଶ୍ରୀରାମ ଲେଖା ହେଇଛି, କୋଉଠି ବଜରଙ୍ଗ ବଲି ରହିଛନ୍ତି। ଇଏ ଗୋଟେ ବଡ଼ ଆଜିର ଦିନ, ସାରା ଦେଶ ଉତ୍ସବ ମୁଖର ହେଇଯାଇଛନ୍ତି। ସମସ୍ତଙ୍କ ମୁଣ୍ଡରେ ଟୀକା ରହିଛି, ଭଗୁଆ ଝଣ୍ଡାର ଗୋଟେ ନାରା, ଭଗୁଆ ଝଣ୍ଡା ଧରି ଏମାନେ ସମସ୍ତେ ଆଗେଇ ଚାଲିଛନ୍ତି। ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସମସ୍ତେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି।
ତ ନିଶ୍ଚିତ ଭାବରେ ଗୋଟେ ବଡ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଦୁଷ୍ମନ୍ତ। ଇଏ ହେଉଛି ସେଇ ଚିତ୍ର ଯେତେବେଳେ ଦେଖିବା କି ଶହୀଦ ନଗର ଏକ ବିଶାଳ ଶୋଭାଯାତ୍ରା ବାହାରିଛି। ପବିତ୍ର ରାମନବମୀ ସବୁଠି ଦେଖିବା କି ସାରା ଦେଶରେ ଅଛି ଧୁମଧାମରେ ପାଳନ ହେଉଛି ରାମନବମୀ। ଓଡ଼ିଶାରେ ମଧ୍ୟ ବେଶ ଧୁମଧାମରେ ପାଳନ ହେଉଛି। ତ ରାମନବମୀକୁ ନେଇ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ସବୁଠି ରାମଙ୍କ ଆଜି ପୂଜା ଅର୍ଚ୍ଚନା କରାଯାଉଛି। ତା ସହିତ ବିଶାଳ ଶୋଭାଯାତ୍ରା ବାହାରିଛି ଏବଂ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି ରାମଙ୍କର ଭକ୍ତ, ଯେଉଁମାନେ ରାମଙ୍କୁ ଭଲ ପାଆନ୍ତି। ହାତରେ ପତାକା, ମୁହଁରେ ଶ୍ରୀରାମଙ୍କର ଜୟ ଜୟକାର ନାରା। ଆକାଶ ମାର୍ଗରୁ ଯେମିତି ରାମନବମୀର ଯେଉଁ ଚିତ୍ର ଦେଖିବାକୁ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଯେଉଁ ଦୃଶ୍ୟ ଆସିଛି, ହାତରେ ଧରିଛନ୍ତି ପତାକା ଏବଂ ରାମ ଭକ୍ତମାନେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଏକ ବିଶାଳ ଶୋଭାଯାତ୍ରାରେ ସମସ୍ତେ ଯାଉଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଚିତ୍ର ଭୁବନେଶ୍ୱରରେ ଦେଖିବାକୁ ମିଳିଛି, ତା ସହିତ ଭଦ୍ରକରୁ ମଧ୍ୟ ଦେଖାଉଥିଲୁ କିଭଳି ଭାବରେ ହଜାର ବର୍ଷା ହେଉଛି, ବର୍ଷାକୁ ଖାତିର ନାହିଁ, ତଥାପି ସମସ୍ତେ ଏକାଠି ହୋଇଛନ୍ତି ଶହ ସଂଖ୍ୟାରେ ଶ୍ରଦ୍ଧାଳୁ। ତ ଜଗତସିଂହପୁରରେ ମଧ୍ୟ ଶୋଭାଯାତ୍ରା କରାଯାଉଛି। ସରୋଜଙ୍କ ପାଖକୁ ଆସିବାକୁ ଚାହିଁବି। ସରୋଜ, ସବୁଠି ଦେଖିବେ କି ସାରା ଭାରତ ବର୍ଷରେ ଆଜି ରାମନବମୀ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ୟାରି ଭିତରେ ଆପଣ ଦେଖନ୍ତୁ ଯୋଉ ଶୋଭାଯାତ୍ରା ବାହାରିଛି, କେତେ ରାମ ଭକ୍ତ ସାମିଲ ହୋଇଛନ୍ତି ଏବଂ କୋଉ ପର୍ଯ୍ୟନ୍ତ ଯିବ ଶୋଭାଯାତ୍ରା?
ସବୁଠି ଦେଖିବା କି ଧୁମଧାମରେ ପାଳନ ହେଉଛି ରାମନବମୀ। ଏହି ଅବସରରେ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି ରାମ ଭକ୍ତ। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ହେଉଛି ସେହି ବିମାନ, ଗୋଟେ ସୁନ୍ଦର ବିମାନ ଯୋଉଥିରେ କି ରାମ, ଲକ୍ଷ୍ମଣ, ହନୁମାନ ବେଶରେ କଳାକାରମାନେ ଅଛନ୍ତି। ଟିକେ ପ୍ରତିକ୍ରିୟା ନିଅନ୍ତୁ, ଯାହା ବେଶ ଦେଖିବା କି ଚିତ୍ତାକର୍ଷକ ହେଉଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଦେଖିପାରୁଥିବେ ଆମେ ଯୋଉ ରଥରେ ଅଛୁ ସେଇ ରଥରେ ରାମ, ଲକ୍ଷ୍ମଣ, ହନୁମାନ ସମସ୍ତେ ବିରାଜମାନ ଅଛନ୍ତି। ଆଜିର ଦିନରେ ଆପଣ ଦେଖିବେ, ଆଲୋକକୁ କହିବି ଆମେ ଟିକେ ଦୃଶ୍ୟ ଦେଖେଇବା ବର୍ତ୍ତମାନ ସମୟରେ କିଭଳି ଭାବରେ ରାମ, ସୀତା ସମସ୍ତେ ଅଛନ୍ତି। ଆପଣ ପ୍ରଭୁ ରାମଚନ୍ଦ୍ର,
ଆଉ ଲକ୍ଷ୍ମଣ।
କଣ କହିବେ? ଏଇ ଯୋଉ ସଜ ହେଇଛନ୍ତି, ଗୋଟେ ମନରେ ଭକ୍ତି ଭାବନା ଆସୁଛି?
ହଁ, ଆଉ ଫିଲ୍ ଲାଗୁଛି କେ ସବୁ ଭଲ ଲାଗୁଛି। ଆଉ
ତମେ କଣ କହିବ? ଆମେ ଯାହାଙ୍କୁ ଧରିଛୁ ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛନ୍ତି ଲକ୍ଷ୍ମଣ, ଇଏ ହଉଛନ୍ତି ରାମ ଏବଂ ଏପଟେ ଯିଏ ବସିଛନ୍ତି ସିଏ ହଉଛନ୍ତି ହନୁମାନ। ଆପଣ ଦେଖିପାରୁଥିବେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରୁ ନେବା, ଯିଏ ରାମଚନ୍ଦ୍ର ବେଶରେ ସଜେଇ ହେଇଛନ୍ତି। କଣ କହିବେ, ଆଜି କେତେ ଖୁସି ଲାଗୁଛି?
ଆଜି ବେଶୀ ଖୁସି ଲାଗୁଛି ମତେ, ଆଉ ମତେ ବେଶୀ ଫିଲ୍ ହଉଛି। କେବେ ବି ଏଇ ଦେଖିନଥିଲି ଏଇ ଘଟଣା, ଆଜି ଦେଖୁଛି।
ନିଶ୍ଚିତ ଭାବରେ ଆମ ସହିତ ହନୁମାନ ବି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ତମ ଆଜି ହନୁମାନ ବେଶରେ ସଜ ହେଇଛ, କେମିତି ଲାଗୁଛି? ଲଙ୍କା ଦହନ କରିବା ପାଇଁ ଯାଉଛ?
ବହୁତ ବଢିଆ ଲାଗୁଛି। ମୋ ଜୀବନରେ, ମୋ ଲାଇଫରେ ପ୍ରଥମ ଥର ପାଇଁ ମୁଁ ଏମିତିଆ କାମ କରିଛି। ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ମୁଁ ସେଇ ଦୃଶ୍ୟ ଦେଖେଇବି କିଭଳି ଭାବରେ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ଲାଗିବ, ଯେମିତି ସତେ କି ଲଙ୍କା ବିଜୟ କରିବା ପାଇଁ ବା ଲଙ୍କା ଗଡ଼ ଦଖଲ କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ତାଙ୍କର ବାନର ସେନା ଏବଂ ସମସ୍ତେ ବର୍ତ୍ତମାନ ଆଗେଇ ଯାଉଛନ୍ତି। ଇଏ ହେଉଛି ସେଇ ରଥ, ଦେଖିପାରୁଥିବେ କିଭଳି ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣ ଅଛନ୍ତି, ହନୁମାନ ଅଛନ୍ତି ଏବଂ ସେପଟେ ଶହ ଶହ ବାନର ସେନା ଅଛନ୍ତି। ଏଇ ବାନର ସେନା ଏଇ ରଥରେ ସତେ ଯେମିତି ସେମାନେ ଲଙ୍କା ଗଡ଼କୁ ବିଜୟ କରିବା ପାଇଁ ଆଗେଇ ଯିବେ। ସମସ୍ତଙ୍କର ନାରା ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ଦଉଛନ୍ତି ଏବଂ ଇଏ ରଥକୁ ମଧ୍ୟ ଭବ୍ୟ ଭାବରେ ସଜାଇ ଯାଇଛି। ଆପଣ ଦେଖୁଥିବେ ଜୟ ଶ୍ରୀରାମ ଯିଏ ନାରା ଦଉଛନ୍ତି ସିଏ ହଉଛନ୍ତି ହନୁମାନ, ସିଏ ହନୁମାନ ବେଶରେ ସଜ ହେଇଛନ୍ତି। ଆପଣ ଅନୁମାନ କରିପାରୁଥିବେ ରାମାୟଣରେ ଯେଭଳି ଭାବରେ ଯୋଉ ଥାଏ, ରାମାୟଣର ଯୋଉ ରଥ ଥାଏ, ସେ ରାମାୟଣରେ ଯେଭଳି ଭାବରେ ଲଙ୍କା ଗଡ଼କୁ ଯିବା ପାଇଁ, ଲଙ୍କାକୁ ଶ୍ରୀଲଙ୍କାକୁ ଯିବା ପାଇଁ ଇଏ ହଉଛି ସେଇ ରଥ। ସେ ରଥ ବର୍ତ୍ତମାନ ଆଗେଇ ଚାଲିଛି, ଏଇ ରଥରେ ବର୍ତ୍ତମାନ ଆଗେଇ ଚାଲିଛି। ସତେ ଯେମିତି ଇଏ ସେଇ ରଥ ଏବଂ ଏପଟେ ରହିଛନ୍ତି ବାନର ସେନା ଏବଂ ବାନର ସେନା ବର୍ତ୍ତମାନ ପ୍ରସ୍ତୁତ, ବାନର ସେନା ପ୍ରସ୍ତୁତ ରହିଛନ୍ତି, ଲଙ୍କା ବିଜୟରେ ଆଗେଇ ଯିବେ। ଇଏ ଗୋଟେ ନାଟ୍ୟ ରୂପ ଦେଲା ଭଳିଆ ଲାଗୁଛି। ମୁଁ ସେଇ ଦୃଶ୍ୟ ଆଉ ଥରେ ପୁନର୍ବାର ଦେଖେଇବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ପୁରା ଦେଖନ୍ତୁ, ଭଗବା ଝଣ୍ଡା, ସମସ୍ତେ ସବୁଠି ଏକାକାର ଏବଂ ସବୁ ଯେମିତି ଏକ ହେଇଯାଇଛନ୍ତି। ସମସ୍ତଙ୍କ ମନରେ ପ୍ରଭୁ ରାମଚନ୍ଦ୍ରଙ୍କୁ ନେଇକରି ହିଁ ବିଶ୍ୱାସ ରହିଛି। କିଛି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ପ୍ରଭୁ, କଣ କହିବେ?
ମୁଁ କହିପାରିବି।
ସମସ୍ତେ ଆପଣ କହିବେ, କଣ କହିବେ?
ପବିତ୍ର ରାମନବମୀରେ ସମସ୍ତ ଆମର ହିନ୍ଦୁ ଧର୍ମର ବାସୀମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆମର ଯୁବକ ଭାଇମାନେ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ଏହା ବହୁତ ଉତ୍ସାହଜନକ। ଆଉ ଆମର ମର୍ଯ୍ୟାଦା ମହାପୁରୁଷୋତ୍ତମ ରାମନବମୀ ବହୁତ ବହୁତ ଆଡ଼ମ୍ବରରେ ଆମେ ପାଳନ କରୁଛୁ। ସେଥିପାଇଁ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ଦେଖିପାରୁଛନ୍ତି ଭିଡ଼ ଧୀରେ ଧୀରେ ବଢି ଚାଲିଛି। ଆଉ ଆମର 18 ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୁରା ଦୃଶ୍ୟ ଦେଖିପାରୁଥିବେ। ମୁଁ ଆଉ ଥରେ ସେ ଦୃଶ୍ୟ ଦେଖେଇବି କିଭଳି ଭାବରେ ଉତ୍ସାହୀ ଯୁବକମାନେ ଜୟ ଶ୍ରୀରାମର ନାରା ଦଉଛନ୍ତି, ଜୟ ଶ୍ରୀରାମର ନାରା ଦଉଛନ୍ତି। ଏପଟେ ଆଉ ଥରେ ଦେଖେଇବି, ଆଲୋକକୁ ଟିକେ ଆମେ ଦେଖେଇବା କିଭଳି ଭାବରେ ଉତ୍ସାହୀ ଯୁବକମାନେ ହାତରେ ଝଣ୍ଡା ଧରି କିଭଳି ଭାବରେ ବର୍ତ୍ତମାନ ଆଗେଇ ଯାଉଛନ୍ତି। ସତେ ଯେମିତି ଲାଗୁଛନ୍ତି ଇଏ ହଉଛି ସେଇ ବାନର ସେନା ଯିଏ କି ମା ସୀତାଙ୍କୁ ଆଣିବା ପାଇଁ ଯେତେବେଳେ ଲଙ୍କା ଗଡ଼କୁ ଦଖଲ କରିବା ପାଇଁ ଯାଇଥିଲେ, ଇଏ ହଉଛି ସତେ ଲାଗୁଛି ସେମିତି ବାନର ସେନା। ପ୍ରଭୁ ରାମଚନ୍ଦ୍ର, ସୀତା ସମସ୍ତଙ୍କୁ ଦେଖିପାରୁଥିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ରଥକୁ ଦେଖିଲା ପରେ ଲାଗୁଛି ରାମାୟଣରେ ଯେତେବେଳେ ମହାପ୍ରଭୁ ରାମଚନ୍ଦ୍ର ଯୋଉ ରଥରେ ଯାଉଥିଲେ ସେଇ ଭ୍ରମ ମଧ୍ୟ ସୃଷ୍ଟି ହୋଇଛି ଏବଂ କିଭଳି ଭାବରେ ଶହ ଶହ ସଂଖ୍ୟାରେ ରାମ ଭକ୍ତ ଏକାଠି ହୋଇଛନ୍ତି। ତ ଏ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ଯେତେବେଳେ ରାଜଧାନୀରେ ମଧ୍ୟ ଶୋଭାଯାତ୍ରା ଧୁମଧାମରେ ପାଳନ ହେଉଛି, ପବିତ୍ର ରାମନବମୀ ବିଶାଳ ଶୋଭାଯାତ୍ରା ବାହାରିଛି, ରାମ ଭକ୍ତମାନେ ଏକାଠି ହୋଇଛନ୍ତି। ବାଲେଶ୍ୱରରେ ମଧ୍ୟ ଶୋଭାଯାତ୍ରା ହେଉଛି। ତ ଏ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ମଧ୍ୟ ଆମ ସହିତ ଅଛନ୍ତି। ପ୍ରସଞ୍ଜିତ, ଯେତେବେଳେ ବିଶାଳ ଶୋଭାଯାତ୍ରା ସବୁଠି କରାଯାଉଛି, ବାଲେଶ୍ୱରରେ ମଧ୍ୟ ହେଉଛି, ରାମ ଭକ୍ତଙ୍କର କେତେ ଏକାଠି ହୋଇଛନ୍ତି ଏବଂ ଶୋଭାଯାତ୍ରା କେଉଁ ପର୍ଯ୍ୟନ୍ତ ଯିବ?
ଚାଲ, ଫ୍ରେମ୍ ଦେଖି ଦେଖି ଚାଲ ଆଗକୁ।
ପ୍ରସଞ୍ଜିତ, ଆପଣ ଶୁଣିପାରୁଛନ୍ତି? କେମିତି ଆପଣ ଦେଖୁଛନ୍ତି ପରିବେଶ, ଯେହେତୁ ଶୋଭାଯାତ୍ରା ବାହାରିଛି? ତ ବାଲେଶ୍ୱରରେ ମଧ୍ୟ ବିଶାଳ ଶୋଭାଯାତ୍ରା ହେଉଛି, ନଗର ପରିକ୍ରମା କରୁଛି ବିଶାଳ ଶୋଭାଯାତ୍ରା। ଆକାଶ ମାର୍ଗରୁ ମଧ୍ୟ ଶୋଭାଯାତ୍ରାର ଡ୍ରୋନ୍ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିଭଳି ଭାବରେ ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି। ପ୍ରସଞ୍ଜିତ ଅଛନ୍ତି ଆମ ସହିତ। ପ୍ରସଞ୍ଜିତ, ଶୋଭାଯାତ୍ରା ଆରମ୍ଭ ହୋଇଛି, କେମିତି ଆପଣ ଦେଖୁଛନ୍ତି ଦୃଶ୍ୟ? ଆକାଶ ମାର୍ଗରୁ ଶୋଭାଯାତ୍ରାର ଡ୍ରୋନ୍ ଚିତ୍ର ଆସିଛି ଏବଂ କିଭଳି ଭାବରେ ରାମ ଭକ୍ତମାନେ ସମସ୍ତେ ଏକାଠି ହୋଇଛନ୍ତି, ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି ରାମ ଭକ୍ତ, ହାତରେ ପତାକା, ମୁହଁରେ ଅଛି ଜୟ ଶ୍ରୀରାମର ନାରା। ଆପଣ ବାଲେଶ୍ୱର କୁହନ୍ତୁ କି ଭଦ୍ରକ କି ଜଗତସିଂହପୁର କି ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ସବୁଠି ଦେଖିବା କି ଶୋଭାଯାତ୍ରା ବାହାରିଛି, ରାମ ଭକ୍ତମାନେ ଏକାଠି ହୋଇଛନ୍ତି ଏବଂ ଯେମିତି ଲାଗୁଛି ରାମ ଯୋଉ ରଥ ମଧ୍ୟ ଆସିଛି, ଶ୍ରୀରାମ କଳାକାର ବେଶରେ, ରାମ ଲକ୍ଷ୍ମଣ ହନୁମାନ ବେଶରେ ସଜ୍ଜିତ ହୋଇଛନ୍ତି।
ଯୋଉ ଶୋଭାଯାତ୍ରା ବାହାରିଛି, ଗୋଟିଏ ବିରାଟ ଶୋଭାଯାତ୍ରା, ଏ ନେଇକି ଶ୍ରୀରାମ ଚେତନା ସଂଘ ପକ୍ଷରୁ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯୋଉ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ବର୍ତ୍ତମାନ ସେଇ ଶୋଭାଯାତ୍ରାଟି ବର୍ତ୍ତମାନ ପହଞ୍ଚିଛି ବାଲେଶ୍ୱର ସହରର ଯୋଉ ଚିଡ଼ିଆ ପୋଲ ରହିଛି, ସେଇ ଚିଡ଼ିଆ ପୋଲ ଆମେ ଅଛୁ। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି ସିଧାସଳଖ। ଇଏ ରାମଙ୍କର ଯୋଉ ଭବ୍ୟ ମୂର୍ତ୍ତି ଆପଣ ଦେଖିପାରୁଥିବେ, ମୂର୍ତ୍ତି ନିକଟରେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇଛନ୍ତି। ଗୋଟେ ବର୍ତ୍ତମାନ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ସ୍ଥାନୀୟ ଅଞ୍ଚଳରେ। ଏ ଚିତ୍ର ଆପଣ ଦେଖିବା ଚାହିଁବି। ବର୍ତ୍ତମାନ ପ୍ରଭୁ ରାମଙ୍କ ପାଖରେ ବର୍ତ୍ତମାନ ଯୋଉ ପୂଜା କରାଯାଉଛି, ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପଦଯାତ୍ରାରେ ହଜାର ହଜାର ଯୁବକମାନେ, ଯୁବତୀ, ମହିଳା, ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ସାମିଲ ହୋଇଛନ୍ତି। ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କଣ କହିବେ ସାର୍, ଆପଣ ଆସିଥିଲେ ଦର୍ଶନ କରିବା ପାଇଁ, କିଭଳି ଦେଖୁଛନ୍ତି?
କିନ୍ତୁ ଏ ବର୍ଷ ବାଲେଶ୍ୱର ବାଲା ରେକର୍ଡ଼ କରିଛନ୍ତି, କିନ୍ତୁ ବହୁତ ବଢ଼ିଆ ହେଇଛି। କିନ୍ତୁ ଆମମାନଙ୍କର ଯେଉଁ ପରିବେଶଟା ବହୁତ ସୁନ୍ଦର ହେଇଛି, ଏ ବର୍ଷ ବହୁତ ମଜା ଲାଗୁଛି। ଲୋକମାନେ ବହୁତ ଖୁସିରେ ଚାରିଆଡ଼େ ଦେଖା। କିନ୍ତୁ ଏତେ ମେଢ଼ ଏତେ ଭାବିଥିଲେନି ଏଇଭଳିଆ ଜିନିଷ ସିଚୁଏସନ୍ଟା ଆସିବ ବୋଲି। ଆଜି ବହୁତ ଦିନ ପରେ ଆମେ ଆଜି ଦେଖିପାରିଲେ ଗୋଟେ ବହୁତ ବଡ଼ ମହୋତ୍ସବ ହେଉଛି ରାମନବମୀର, ଗୋଟେ ବିରାଟ ବଡ଼ ଗୋଟେ ଶୋଭାଯାତ୍ରା। ଆଉ ବାଲେଶ୍ୱର ଏକଦମ ଝାକାସ ଏକଦମ।
ଆପଣ ଶୁଣୁଥିଲେ ଯେଭଳି ଭାବେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କୋଉଠି କୋଉଠି ମେଢ ବୁଲିଲାଣି ଏବଂ କୋଉଠି କୋଉଠି ଯିବ ଏବେ?
ଦେଖନ୍ତୁ, ପ୍ରଥମେ ତ ପରମିଟ୍ ଫିଲ୍ଡରୁ ବାହାରି ଆମେ ଜିଲ୍ଲା ସ୍କୁଲ ବାଟେ ଦେଇ, ଷ୍ଟେସନ ଛକ ଦେଇ, ପୁଣି ଆମେ ଏପଟେ ଫାଣ୍ଡି ଛକ ଦେଇକି, ଏପଟେ ଗୋପାଳ ଦେଇ, ଆମେ ସଇଲପୁର ଦେଇ, ଟାଉନ ହଲ୍ ଦେଇ, ପୁରାପୁରି ଗୋଳାପୁକୁର ଦେଇ, ପରିବା ବଜାର ଦେଇ ପୁଣି ସେଇ ପରମିଟ୍ ଫିଲ୍ଡରେ ପହଞ୍ଚିବ। ଯେଭଳିଆ ଦେଖାହେଉଛି ଆଜିକା ଦିନରେ ଯେଉଁ ସିଚୁଏସନ୍ ଅଛି, ଟିକେ ଲେଟ୍ ଲାଗିବ, କାହିଁକିନା ଆମର ଠାକୁର ବାହାରିବାରେ ଟିକେ ଲେଟ୍ ହେଇଥିଲା, ତାପରେ ବର୍ଷା ଆସିଯାଇଥିଲା, ଆଉ ଆମମାନଙ୍କ ମନରେ ଟିକେ ଆଶଙ୍କା ଥିଲା, କିନ୍ତୁ ପ୍ରଭୁ ରାମଙ୍କର କୃପା ଥିଲା, ସେ ବର୍ଷା ସାଙ୍ଗେ ସାଙ୍ଗେ କୁଆଡ଼େ ଉଭେଇଗଲା। ଭଗବାନଙ୍କର ଯୋଉଠି, ଶ୍ରୀରାମଙ୍କର ଯୋଉଠି କୃପା ରହିବ ସେଠି କିଛି ହେବ ନାହିଁ। ଆଉ ବହୁତ ବଢ଼ିଆ ଚାଲିଛି ଏ ବର୍ଷ ରାମନବମୀ ଶୋଭାଯାତ୍ରା। ଆଗାମୀ ଦିନରେ ଟିକେ ଲେଟ୍ ହେବ ଆମର ଆଜି, କାହିଁକିନା ଟିକେ ମେଢ଼ ଟିକେ ଲେଟ୍ରେ ବାହାରିଥିଲା, କିନ୍ତୁ ଲୋକମାନଙ୍କର ଯୋଉ ଭଳିଆ ଆସ୍ଥା, ଯୋଉ ଭଳିଆ ବିଶ୍ୱାସ, ଯୋଉ ଭଳିଆ ଏତେ ମାତ୍ରାରେ ଆସିଛନ୍ତି, ତାକୁ ଦେଖି ଆଉ ଟିକେ ଟିକେ ମାନେ ଆମେ ରହି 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 ରହିକି ଯାଉଛୁ ଆମେ ସବୁ।
ନିଶ୍ଚିତ ଭାବରେ ବର୍ଷା ସତ୍ତ୍ୱେ ବି ଶୋଭାଯାତ୍ରା ଚାଲିଛି।
ଆପଣ ଶୁଣୁଥିଲେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣ ସମସ୍ତଙ୍କୁ ସୂଚନା ପାଇଁ। ଦୁଷ୍ମନ୍ତ ଥିଲେ, ସରୋଜ ଥିଲେ, ତପନ ଥିଲେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ଷା ଆସୁଥିଲେ ମଧ୍ୟ ରାମଙ୍କ କୃପାରୁ ଗୋଟେ ବର୍ତ୍ତମାନ ସମୟରେ ବର୍ଷା କଟି ଯାଇଛି ସ୍ଥାନୀୟ ଅଞ୍ଚଳ।